ଆମର ଏଠି ପାଇପ୍ ପଡ଼ିବ ବୋଲି ଖୋଳା ହେଇଥିଲା, କିନ୍ତୁ ସେ ଜାତି ବାରଣ କଲେ ଯେ ଏସି ଲୋକଙ୍କୁ ଆମେ ଏଥିରୁ ପାଣି ଦେଇପାରିବୁନି। ଆମକୁ ଯେଉଁ ପଟୁ ଦେଉଛନ୍ତି ସେପଟେ କ୍ରସର ଅଛି, ଖଣି ଅଛି, ସେ ଗୁଣ୍ଡ ମିଶା ପାଣି ପିଇଲେ ସେଇ କିଡ଼ନୀ ଖରାପ ହେବ। ଆଉ 5 ବର୍ଷ ପରେ ବି ଆମ ଏ ହରିଜନ ସାହି ଲୁପ୍ତ ହେବାକୁ ଯାଉଛି। କାରଣ 15 ବର୍ଷ ପୁଅକୁ ଯଦି ହେଲା, 25 ବର୍ଷ ପୁଅକୁ ହେଲା, ସେ ପୁଅଟା ବାହାଘର ହେବ କି ହେବନି ନା? ତା ଯଦି ସିଏ ବାହାଘର ନ ହେବ, ତା ପରିବାର ଆସିବ କେଉଁଠୁ ନା? ଏଇ ସାହି ବଢ଼ିବ କେଉଁଠୁ? ଆଉ ବଢ଼ିବନି ନା। ହରିଜନ ବସ୍ତି ଯେଉଁ ଅଛି ବାବନ୍ଧରେ, ସେଇଟା ଲୁପ୍ତ ହେଇଯିବ। ସରକାରଙ୍କର ଯଦି ଆମେ କିଛି ଦୋଷ କରିଛୁ, ତାହେଲେ ଆମକୁ ସେ ଯେକୌଣସି ବାଟରେ ମାରୁଛନ୍ତି, ମାରିଦେବେ ଆଉ।
ରାଜ୍ୟରେ କିଡନୀ ରୋଗ ସଙ୍ଗୀନ ଥିବାବେଳେ ତାହା କେତେ ସାଂଘାତିକ ହୋଇପାରେ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାବନ୍ଧ ଗାଁର ହରିଜନ ବସ୍ତିରେ। ଗତ 3 ବର୍ଷରେ କିଡନୀ କାୟାରେ ଆଖି ବୁଜିଲେଣି 60ରୁ ଅଧିକ ଜୀବନ। କେବଳ ଏତିକି ନୁହେଁ, ଏବେ ବି କିଡନୀ କବଳରେ ଆକ୍ରାନ୍ତ ଅଛନ୍ତି 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ତେବେ କାହିଁକି ବାବନ୍ଧ ଗାଁକୁ ମାଡ଼ି ବସିଛି କିଡନୀ ବିପଦ? ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ର ପ୍ରତିନିଧି ପହଞ୍ଚିଥିଲେ ବାବନ୍ଧ ଗ୍ରାମରେ, ଆଉ କ୍ୟାମେରାରେ ଗୋଟି ଗୋଟି କରି କଏଦ ହେଲା କିଡନୀର କରାଳ ରୂପ।
ଏଠି ବହୁତ ପ୍ରକାର କ୍ରସର ହେଲା। ତେଣୁ ଯେଉଁ କ୍ରସର ଫସର ଗୁଣ୍ଡ ଉଡ଼ି ରାସ୍ତାଘାଟ ସବୁ ଏକଡ଼ ସେକଡ଼ ହେଇକିରି ବୁଲାବୁଲି କରିବା ପାଣି ଫାଣି ବହୁତ ଅଶୁଦ୍ଧ ହେଉଛି। ତେଣୁ ଏମିତି ଲୋକ 150 ଖଣ୍ଡେ ଲୋକ ମରିସାରିଲେଣି। ତାପରେ କେମିତି ଆହୁରି 150 ଲୋକ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ମୁଁ ବି ସେଇ ଭିତରୁ ଜଣେ ପେସେଣ୍ଟ। ସରକାର ଥରୁ ପଦକ୍ଷେପ କେହି କିଛି ନେଉନାହାନ୍ତି।
ହିନ୍ଦୋଳ ବ୍ଲକ ବାବନ୍ଧ ଗାଁରେ ବିଗତ କିଛି ବର୍ଷ ହେବ କିଡନୀ ରୋଗ କାୟା ମେଲାଇବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଏହି ରୋଗରେ ମୃତ୍ୟୁବରଣ କରୁଛନ୍ତି। ତେବେ ଏହା ପଛର ସତ ନେଇ ସ୍ଥାନୀୟ ବାସିନ୍ଦା କହନ୍ତି, ଗାଁ ପାଖକୁ ଲାଗି ଗଢ଼ି ଉଠିଥିବା ଶିଳ୍ପାଞ୍ଚଳ ଯୋଗୁଁ ପ୍ରତିଦିନ ସଂଖ୍ୟାଧିକ କ୍ରସରରୁ ବାହାରୁଥିବା କଳା ଧୂଆଁ କିଡନୀ କାୟାର କାରଣ ପାଲଟିଛି। ଏହାଦ୍ୱାରା ଆଖପାଖ କୂଅ ପୋଖରୀ ପାଣି ବିଷରେ ପାଲଟୁଛି, ଯାହାର ଫଳସ୍ୱରୂପ ଗତ କିଛି ବର୍ଷ ହେବ ଗାଁକୁ ମାଡ଼ି ବସିଛି କିଡନୀର କାଳଜମ।
ଆମର ଏଇ ଗାଁରେ ମିନିମମ୍ 40 ଲୋକଙ୍କର ଅଲରେଡ଼ି ମାନେ ଏଇ 2-4 ବର୍ଷ ଭିତରେ ଅଲରେଡ଼ି କିଡ଼ନୀରେ ଡେଥ୍ ହେଇଯାଇ ସାରିଲାଣି। ବର୍ତ୍ତମାନ 27 ଜଣ ଆଫେକ୍ଟେଡ଼। ଏମ୍ଏଲ୍ଏଙ୍କୁ ଜଣେଇଛୁ, ଚିଫ୍ ମିନିଷ୍ଟର, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ବି କେହି ବି ଶୁଣୁନାହାନ୍ତି। ବର୍ତ୍ତମାନ ମାନେ ବ୍ଲାଷ୍ଟିଂ ହେଉଛି, ଆମର ମାନେ ବହୁତ ଅସୁବିଧା ହେଉଛି, ମାନେ ଜଙ୍ଗଲ ପରିବେଶ ନଷ୍ଟ ହେଉଛି, ଗୁଣ୍ଡ ଫୁଣ୍ଡ ଉଡ଼ିକିରି ଆମେ ସେଇ ପାଣି ପିଉଛୁ। ମାନେ ତା ସାଇଡ଼୍ରେ ପୋଖରୀ ଗୋଟେ ବି ଅଛି, ସେ ପୋଖରୀ ପୁରା ମାନେ ପଡ଼ିକିରି ପୁରା ଇଏ ହେଇଯାଇଛି। ସେଇ କାରଣ ଯୋଗୁଁ ଆମର ଏଇ ଅବସ୍ଥା। ମାନେ ଲୋକ ବି ଏତେ ରେଟ୍ରେ ବଢ଼ୁଛି କିଡ଼ନୀ ରୋଗ ଯେ କି ଆମେ ମରିଯିବାକୁ ମାନେ ବସିଲୁଣୁ।
ଅନ୍ୟପଟେ ବାବନ୍ଧ ଗ୍ରାମର ଏଭଳି ବିପଦକୁ ନେଇ ଜିଲ୍ଲା ପ୍ରଶାସନ ଅବଗତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଗ୍ରାମବାସୀମାନେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଏବଂ ରାଜ୍ୟପାଳଙ୍କ ନିକଟକୁ ଚିଠି ଲେଖି ଏ ବାବଦରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଗଣମାଧ୍ୟମ ସହାୟତାରେ ସେମାନଙ୍କ ଦୁର୍ଦ୍ଦଶାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶା ରଖିଛନ୍ତି।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାବନ୍ଧ ଗାଁରେ ବ୍ୟାପିଛି କିଡ଼ନୀ ରୋଗ। ଆଉ ଏଇ ରୋଗରେ ଏକ ପ୍ରକାର ମହାମାରୀ ରୂପ ନେଇଛି, ଯାହାଫଳରେ କି ବିଗତ 2ରୁ 3 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଲୋକ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଲାଣି ଏବଂ ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ରୋଗୀ ଘରେ ଟ୍ରିଟମେଣ୍ଟରେ ଅଛନ୍ତି। ତେବେ ବିଶେଷ କରି ଏ ହରିଜନ ବସ୍ତିରେ ଏଇ ରୋଗର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଘରେ ଘରେ ପେସେଣ୍ଟ ରହିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ତାଙ୍କର ଉଚିତ ସ୍ୱାସ୍ଥ୍ୟ ସେବା ଏବଂ ସରକାରୀ ସହାୟତା। ନା ତାଙ୍କ ପାଖରେ ସରକାର ପହଞ୍ଚୁଛନ୍ତି ନା ସହାୟତା ପହଞ୍ଚୁଛି, ଯାହାଫଳରେ କି ସେମାନେ ଏକ ପ୍ରକାର ନୈରାଶ ମନୋଭାବରେ ରହିଛନ୍ତି ଏବଂ ସେମାନେ ଆଶଙ୍କାରେ ରହିଛନ୍ତି ଯେ ସେମାନଙ୍କର ଏ ହରିଜନ ବସ୍ତି ନିଶ୍ଚିତ ଆଗାମୀ ଦିନରେ ଲୋପ ପାଇଯିବାକୁ ବସିଛି। ଯେହେତୁ ଏ ବସ୍ତିକୁ ବଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାବନ୍ଧ ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।